ହେଲାଣି ରାତି, ଆଉ ରାତିଟା ଆଜି ଭିଡ଼ିଓ କରୁଛି। ଦିନ ଆଗ ଭିଡ଼ିଓ କରିନି, ଏତେ ବର୍ଷା ହେଉଛି, ପୁଣି ଆମର ଘରେ ଗହଳି ଥିଲେ ତ ମୋତେ ପିଲାମାନେ କେହି ଫୋନ୍ ହିଁ ଦେଉନଥିଲେ। ମୁଁ ଭିଡ଼ିଓ କ'ଣ କରିବି? ମୁଁ ତ ସବୁବେଳେ ମୋବାଇଲରେ ହିଁ ମୋର ଭିଡ଼ିଓ କରେ। ତ ଆପଣମାନଙ୍କୁ welcome to my channel Odia bus Janaki. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ସେଟା ହେଇଯିବ ଆପଣଙ୍କର ଅଲ୍ ନୋଟିଫିକେସନ୍, ଆପଣମାନେ ଦେଖିପାରିବେ ସବୁବେଳେ ଯାହା ଛାଡ଼ିବି। ଆଉ ଦେଖନ୍ତୁ ମୋ ପୁଅ।
ଆଜି ଖୁଦୁରୁକୁଣୀ ବାଣ ଫୁଟା ହବ।
ଆଜି ହେଉଛି ରବିବାର, ଖୁଦୁରୁକୁଣୀ। ମୁଁ ଦେଖନ୍ତୁ କିଛି ଲଗେଇନି। ରାତିରେ ଯେହେତୁ ମୁଁ ସଫା କରେ, ମୁଁ ଇଭିନିଂରେ ଆଉ କିଛି ଲଗାଏନି। ଏବେ ତ ହେଇଛି 7:30, 8ଟା। ଦେଖନ୍ତୁ ସାଲ୍ ଧରିକି ବୁଲୁଛି। ଆଉ ମୋ ପୁଅ ବାଣ ଫୁଟଉଥିଲା, ପଢ଼ା ସରିଲା, ସାଙ୍ଗେ ସାଙ୍ଗେ କହିଲା, "ମମି, ମୋତେ ବାଣ ଫୁଟେଇବାକୁ ଛାଡ଼େ, ଦାଣ୍ଡରେ ଖୁଦୁରୁକୁଣୀ ହେଉଛି।" ଦେଖି ପୁଅ, କ'ଣ ବାଣ ରଖିଛି। ଏଇଟା କି ବାଣ ସେଇଟା ଆପଣମାନେ କହିବେ, ମୁଁ ତ ଜାଣିନି, ଏ ପିଲାମାନଙ୍କୁ ସବୁ ଜଣା।
ସିଙ୍ଗିଡ଼ା ବାଣ।
ସିଙ୍ଗିଡ଼ା ବାଣ କ'ଣ?
ସିଙ୍ଗିଡ଼ା ଷ୍ଟାଇଲ।
ସମୋସା, ସମୋସା ବାଣ, ଆପଣମାନେ ବୁଝିବେ। ଆଉ ବନ୍ଧୁକ ଏ ଠାକୁର ଘର ଗୋଟେ ପିଲା ଠାକୁର ଘର ଡିଆସି ନା ନା ଠାକୁର ଘରେ ପଶିକି ଡିଆସି ଜାଣିଲାନି, କ'ଣ କରିବ? ଏଇଠି ଫୁଟେଇବୁନି, ଆମର ଗାଡ଼ି ସବୁ ଥୁଆ ହେଇଛି, କାର କୋଉଠି ବାଜିବ।
ଲଗା, ଭିଡ଼ିଓ କରି ଦେଖି ଲଗା।
କରିବାର ସିଏ ତ ମାନେ ଆମ ଝିଅ କ'ଣ ହେଇଛି ନା ତାର ସବୁ ବାଣ ତିକ ବି ଇଏ ନେଇକି ଫୁଟେଇ ଦେଇଛି, ସେଥିପାଇଁ ସିଏ କାନ୍ଦି ବୋବେଇକି ବସିଛି। କ'ଣ କରିବି?
ଦେଖି, ଭିଡ଼ିଓ କରି ଧର।
ଚାଲେ। ଆଉ ଚାଲନ୍ତୁ, ଆପଣମାନେ ଖୁଦୁରୁକୁଣୀ ଆଜି କରୁଛନ୍ତି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳିଲେ ସେଇଟା ବି କମେଣ୍ଟରେ ଜଣେଇବେ। ଭଲ ଅଛି ନାହିଁ କହିବେ, ଆପଣମାନେ କହୁନାହାନ୍ତି ତ ବ୍ଲଗ୍ଟା ଷ୍ଟାର୍ଟ କରି ହେଉନି। ଦେଖନ୍ତୁ, ଏଇଟା ଇଗ୍ନୋର କରିବେ। ଆମର ବର୍ଷା ଗୁରା ସବୁ ଶୁଖା ହେଇଛି। ଆମ ବୋଉ ଆସିଲେ। କାଇଁ? ହଁ, ଫୁଟା। ମୋତେ ତ ବାଣକୁ ଭାରି ଡର ରେ ପୁଅ। ତୁ ଜୋତା କାଇଁ ପିନ୍ଧିନୁ? ଜୋତା ପିନ୍ଧେ। ଆଉ ଜୋତା ପିନ୍ଧି ତଳକୁ ଗଲୁ। ଜୋତା ପିନ୍ଧେ, ନହେଲେ ଥାଉ, ମୁଁ ଭିଡ଼ିଓ କରିବିନି। ବୋପାଲୋ। ପୁଅ, ମୋତେ ବାଣ ଭାରି, ମୋତେ ତ ବାଣ ମାନେ ଭାରି ଡର। ମୁଁ ପିଲାବେଳେ କ'ଣ କରିବି, ଯେବେ ଦୀପାବଳି ଆଇଲା ମାନେ ଟୋଟାଲି କାନରେ ଆଙ୍ଗୁଠି ମାରି ଗୋଟେ କଣକୁ ବସିଥିବି। ମୋତେ ମାନେ ଭାରି ଡର। ଆଉ ଦେଖନ୍ତୁ, ଆଜି ଗୋଟେ ନୂଆ ନାଇଟି ବି ପିନ୍ଧି ଦେଇଛି। କାରଣ ସବୁ ନାଇଟି ମୋ ନଣନ୍ଦମାନେ ଆସିଥିଲେ, କିଏ କିଛି ନେଇକି ଆସିନାହାନ୍ତି, ସବୁ ମୋର ପିନ୍ଧିକି ଓଦା କରିକି ସବୁ ପଳେଇଛନ୍ତି। ଆଉ ବର୍ଷା ତ ଲଗାତାର ଲାଗି ରହିଛି, ଜମା ଶୁଖିବାର ନାହିଁ। ଦେଖନ୍ତୁ କେତେ ଶୁଖା ହେଇଛି ସାରା ଘର। ଏଇ ଦୁଇଟା ରୁମ୍ ଖାଲି ଲୁଗାପଟା ହିଁ ଶୁଖା ହେଇଛି, ଗାଡ଼ି ଉପରେ ବି ଶୁଖା ହେଇଯାଇଛି, ଖାଲି ଇଆଡ଼େ ସବୁ ଖାଲି ଅଛି। ତ ଚାଲନ୍ତୁ, ଆଜି ରାତିର ରୋଷେଇରେ କ'ଣ ମୁଁ ରୋଷେଇ କରିଛି। ରୋଷେଇ ତ ସରିଲାଣି, ତରକାରୀଟା ହେଇନି, ବସିଛି, ଆଉ ଟିକେ ପରେ ହେଇଯାଇଥିବ। ଆଉ ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କରିଛି। ହବ 10 ଟଙ୍କା ଗୁପଚୁପ ଖାଇବ। ଗୁପଚୁପ ବର୍ଷା ଦିନେ ଖାଇଲେ ଭଲ ନାହିଁ। ଦେଖେ, ସମସ୍ତଙ୍କୁ ପଚାରୁଥିବ, ଅଙ୍କଲ, ଆଣ୍ଟି, ଭାଇ ଭଉଣୀ ଯେଉଁମାନେ ଦେଖୁଥିବେ, ବର୍ଷା ଦିନେ ଗୁପଚୁପ ଖାଇବା କଥା ନୁହେଁ। କାନ୍ଦୁଛି, ହଟୁଛି ଗୋଟେ ପିଲା ଗୁପଚୁପ ଖାଇବ ବୋଲି। କ'ଣ କରିବି ଆକୁ? ହଉ, ଚାଲେ ଚାଲେ। ମୁହଁ ପୁରା ପ୍ଲେନ୍, ଚୁଟି ବି କୁଣ୍ଡା ହେଇନି, ଯାହା ସକାଳୁ କୁଣ୍ଡେଇଥିଲି ସେତିକି। ମୁଁ ସନ୍ଧ୍ୟାରେ କିନ୍ତୁ 4ଟା ବେଳେ ଚୁଟିଟାକୁ କୁଣ୍ଡେଇଲି। ଚାଲ, ଦଉଛି ରେ, କାହିଁ ଦଉଛି? ଆଉ ଟିକେ ଡେଇଲୁ। ହଁ, ଦିଏ ମା ପଛା ଡେଇଲା। ଗୋଟେ ପିଲା କେମିତି ଡେଉଁଛି। ଆଚ୍ଛା, ତୁ ଖାଉଥା, ମୁଁ ମା ହାତରେ ପଠଉଛି।
ନାଇଁ।
ଆରେ ପଳେଇବା ପରା କହିଲୁ। ହଉ, ମୁଁ ତାକୁ ଆଗ ଦେଇଦିଏ, ତାପରେ ଯା। ରଖୁଛି ଟିକେ ଏବେ ଏବେ ଭିଡ଼ିଓ। ତ ସେ ଗଲା ଏଇନୁ ପଇସା ନେଇକି ଗୁପଚୁପ ଖାଇବ, ପୁଣି ସିଏ ପଳେଇ ଆସିବ। ସିଏ ତ ଗଲା, ତାର ଦେଖି ସିଏ ଆଉ ସହିବ କି? ସିଏ ପୁଣି ଦୌଡ଼ିକି ଆସିବ। ଆଉ ଦେଖନ୍ତୁ, ମୁଁ ସାଲ୍ଟେ ଧରିଛି, ମୋ ଷ୍ଟଲ୍ ତ ସବୁ ମାନେ ଓଦା, ସମସ୍ତେ ଧରିକି ଶୁଖା ହେଇଯାଇଛି, ଗୋଟେ ବି ଶୁଖିନି। କ'ଣ କରିବି ଶେଷକୁ ନୂଆ ନାଇଟି ଆଦ୍ୟା ସାଇଲା ହାରି। ଆଉ ମୋ ସିଆଡ଼େ ଚୁଙ୍ଗୁଡ଼ି ଘାଣ୍ଟ ବସିଛି ଏଠି, ସିଟି ଦେଲାଣି। ଖୋଲିକି କରିଥିଲି ସନ୍ଧ୍ୟାରେ ଯେ ଚା ଟିକେ ଅଛି, ପିଇଦେବା। ୱାଓ, ବାସ୍ନା ଆସୁଛି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ। ଏଥିରେ ପକେଇଛି ମୁଁ ଚିଙ୍ଗୁଡ଼ି, ଆଳୁ, ବୁଟ ଡାଲି। ତ ଚିଙ୍ଗୁଡ଼ି ଫ୍ରାଏ ଆମର ଅଲରେଡ଼ି ରେଡ଼ି। ତ ରୋଷେଇରେ ଏଇଆ ହେଇଛି ଆଉ ଚିଙ୍ଗୁଡ଼ି ଘାଣ୍ଟ, ଆଣ୍ଡ ଡାଲି ଆଣ୍ଡ ଭାତ ରାତିରେ ରୋଷେଇରେ ଏଇଆ। ତ ଫୁଟୁ ଟିକେ ଚାଟା ସିମ୍। ଏଠି ମୋବାଇଲ ଦେଖାଯାଉଛି। ଚା ପିଇବ? ଭିଡ଼ିଓ କରୁଛି। ଚା ପିଇବ? ପିଇବ ନା ନାଇଁ? ନହେଲେ କ'ଣ ବନ୍ଦ ପିଇବ? ବସୁନ ଟିକେ, ବସ ଟିକେ। ମୋବାଇଲ ପୁରା କ୍ୟାମେରା ହେଉଛି, ଭିଡ଼ିଓ ହେଉଛି। ଖାଇଛ ଚଢ଼ା ତ ମୁଁ ଯଦି କହିବି କହ ହାଏ, ସେ ଠାରେଇକିରି ହାଏ। ଆମ ଘରେ ଟିକେ ଶୀଘ୍ର ରୋଷେଇ ହୁଏ, କାରଣ ଆମର ବାପା ଖାଇବେ ଶୀଘ୍ର, ପୁଣି ଛୋଟ ପିଲା, ସେମାନେ ଖାଇଲେ ଶୀଘ୍ର ଶୋଇକି ପୁଣି ଟ୍ୟୁସନ୍ ସ୍କୁଲ ଯାଆନ୍ତି, ସେଇଥିପାଇଁ। ଆଉ କାଲି ତ ଅଗଷ୍ଟ 15 ଅଛି। ରୋଷେଇ ସରିଲା ମାନେ ସବୁବେଳେ ଝରକା ଦେଇଦିଏ। ଆମ ବାରିପଟ ଆମର ଟିକେ ଖୋଲା ତ, ଏତେ ମଛା ମାଛି ଗଛପତ୍ର ବହୁତ ଅଛି। ବର୍ଷା ଦିନ ଟିକେ ଝରକାଟାକୁ ଆଗ ଦେଇଦିଏ। ବାପାଙ୍କୁ ଆଗ ଟିକେ ଚାହା ଦେଇଦିଏ, ଆଗ ତାଙ୍କୁ ଦେଇଦିଏ। ନିଅ ଚାହା ନିଅ, ପିଇବନି? ପିଇବ ନା ନାଇଁ? ଇଚ୍ଛା ଅଛି ନା ନାଇଁ? ବାପାଙ୍କୁ ନେଇକି ଦେଇଦିଅ ଟିକେ ତାଙ୍କୁ। ସେ ତ ଯାଇଛନ୍ତି ବାପାଙ୍କୁ ଚାହା ଦେବା ପାଇଁ, ତ ମୁଁ ଏଠି ଯାଉଛି ଟିକେ ଚାହା ପିଇଦେବି। ଆଉ ନିଅନ୍ତୁ, ବର୍ଷା ଦିନରେ ଗରମ ଗରମ ଚା ପିଇବେ। ତମର କିଏ ଫୋନ୍ କଲାଣି? ନିଅ, ତମର ଫୋନ୍ ଆଇଲାଣି। ନିଅ ଫୋନ୍ କିଏ କରିଛି? ଦେଲା ଚାହା ପିଇଲେନି ଆଉ କାହାକୁ ଦେଲେ?
ଶଙ୍କର, ଶଙ୍କର।
ଗରମ ଚାହା।
ମୁଁ ଜାଣିପାରିଲିନି।
ବର୍ଷା ପାଗରେ ଗରମ ଗରମ ଚା ପିଇବେ, ନିଅନ୍ତୁ।
ହ୍ୱାଟ୍ସଆପ୍ କିଛି ଆସୁନି। ଭିଡ଼ିଓ କିଛି ଦେଖାଯାଉନି ତୋରି। କାହିଁକି? ବର୍ଷା ଦିନକୁ ଦିନକୁ ଚାରିଥର ଚା ପିଏ, ନହେଲେ ଭଲ ଲାଗୁନି, ଘରୁ ବାହାରିବନି ବର୍ଷାରେ।
ମୁଁ କିନ୍ତୁ ଥଣ୍ଡା କରିଦେଲି, ଧାଇଁ ଧାଇଁ ପିଇଦେଲି। ଚା କମ୍ପିଟିସନ୍ କରିଥାନ୍ତି, ମୁଁ ତ ପିଇ ପାରିବିନି। ସିଏ କିନ୍ତୁ ଗରମ ଗରମ ପିଇଦେ, ମୁଁ ଥଣ୍ଡା କରି ସରବତ ଭଳିଆ ପିଇ ଦେଉଛି। ମୋର ଚାହା ପିଇବା ଅଭ୍ୟାସ ନାହିଁ, ହେଲେ ମୋର ଅଭ୍ୟାସ ନାହିଁ। ସିଏ ଖାଲି ଫୋନ୍ ଉପରେ ଫୋନ୍, ସେ ତାଙ୍କର ଖାଲି ଫୋନ୍ ଆଉଛି, ଅର୍ଡ଼ର ଆଉଛି, ସେ ତାଙ୍କର ଚଲେଇଛନ୍ତି। ତ ମୋର ବ୍ଲଗ୍ ବନେଇବା, ରୋଷେଇ କରିବା, ଘର କାମ କରିବା, ମୋର ଏଇ ଡ୍ୟୁଟି। ତ ଯାଉଛି କ'ଣ ତାକୁ ହେଇଦିନ ଜନ୍ଦା ପିପି ହେଇଯିବ। ଚାହା ପିଇଲେନି କି ବାପା? ଚା ପିଆ ସରିଲା, ଆସିକି 9ଟା ହେଲାଣି। ଆଜି ଆମେ ଖାଇକି ଶୋଇବ, କାରଣ ଅଗଷ୍ଟ 15 କାଲିକି ସେ ସ୍କୁଲ ଯିବ। ତ ମୋତେ ବି ପକେଇ ରଖିବାକୁ କେଉଁ ଜିନିଷ ଭଲ ଲାଗେନି ମୋର, ସାଙ୍ଗେ ସାଙ୍ଗେ ତ ରଖିବି, ପରେ ମାଜିବି, ନହେଲେ ପୁଣି ହେଲୁ କାନ୍ଦିବୁ।
ଖାଲି ଚିଞ୍ଚଡ଼ା ଖାଇ।
ଆଲୋ, ଖାଲି ଚିନ୍ତା, ଭାତ ଖାଇଦିଅ କାଳେ ଶୋଇଲେ ପୁଣି ସକାଳୁ।
ଭଲ ଲାଗୁନି।
ରଖିଦେ, କନଫର୍ମ କରିଦେ। ଆଜି ସେ ବସି ଚିଙ୍ଗୁଡ଼ି ଘାଣ୍ଟ ଖାଉଛି, କେମିତି ଟେଷ୍ଟି ହେଇଛି ଚାଖିବ। ଯିଏ ଚାଖିକି କହିଲୁ ବଢ଼ିଆ ହେଇଛି। ହୁଁ, ଖା। ସେ ଶୀଘ୍ର ଖାଇଲେ ଶୋଇପଡ଼ିବ। ଗୋଟେ ପିଲା ସନ୍ଧ୍ୟାବେଳେ ଆମର ଆଜି ସକାଳେ କହିଲା ହେଲା, ଆମ ଘରେ ଆଜି ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି ଆଳୁ ମସଲା କରିଥିଲି, ମାନେ ଝୋଳ କରିଥିଲି। ସନ୍ଧ୍ୟାବେଳେ ଖାଇଛି ଭାତ, ସେଥିପାଇଁ ସେତେବେଳେ କେତେଟା ହେବ? 7ଟା ହେବ ନା? 7ଟା ବେଳକୁ ଭାତ ଖାଇଦେଇ ସେଥିପାଇଁ ହେଇଥିଲା ଭାତ ଖାଇବିନି, ପୁଣି ବିସ୍କୁଟକୁ ଚାହା ଖାଇଛି, ଏବେ ଭାତ ଖାଇବିନି ବୋଲି କହିଲାଣି। ଏଇତିକ ଖାଇକି ଶୋଇବ, ସକାଳୁ ଉଠିଲେ ଯିବ ସ୍କୁଲ। ତ ଚାଲ, ହଉ ତୁ ଖାଇଦିଏ, ମୁଁ ଯାଉଛି ଦେଖେ ପୁଅ କୁଆ ଗଲା, ତାକୁ ଦେଖି। ବାପା ବହୁତ ଦାଣ୍ଡ, ତାଙ୍କୁ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଇଏ ତ ବସିକି ମୋବାଇଲ ଆଡ଼ଉଛନ୍ତି। ଆଉ ଆରେ ଏଇଟା କାହିଁ ଖୋଲିଛ କି? ଏମିତି ଦାଣ୍ଡ ପଟେ ଆମର ବର୍ଷା ହେଉଛି, ଡେକ୍ଚି ରଖା ହେଇଛି ପାଣି ରଖିବାକୁ। ଏପଟେ ବି ଆମର ବାଟ, ଘର ବାଟ କେତେ ଅଛି। ଏପଟେ ବି ଗୋଟେ ବାଟ ଆମର, ଗୋଟେ ବାଟ ଅଛି। ଏଟାର କିଛି କାମ ନାହିଁ, କାରଣ ଏପଟେ ବଡ଼ ଗାଡ଼ି ଆସେ, ଗାଡ଼ି ସାଇକେଲ ସବୁ ଥୁଆ ହୁଏ ଏଇଠି, ସାଇକେଲ ସବୁ ଥୁଆ ହୁଏ। ତ ୟାର ଆଉ କିଛି କାମ ନାହିଁ, ଏଇଟାକୁ ଦେଇଦେବି କବାଟ। ଚାଲ ଯିଆ, ବୋଉ ଏଠି କ'ଣ କରୁଛନ୍ତି।
ଅନ୍ଧାର ଘର, ଟିଭି ଲାଗିଛି, ଶୋଇକି ଦେଖୁଛି। ଆଉ ଦୋକାନ କାହିଁ ଖୋଲିଛ? ତମେ ତ ଶୋଇଛ ଏଠି, ଦୋକାନ କାହିଁ ଖୋଲିଛ? ଖାଇବନି କି? କାହିଁ ଜାଣି। ଆରେ, ତୁ କ'ଣ କରୁଛୁ ଏଠି? ଖାଇବ, ଖାଇକି ଶୋଇବା। ଆସ ହରି, ଆସ। ଏଇଠି ଖୁଡ଼ି ବଇଛନ୍ତି, ବସିକି ଟିଭି ଦେଖୁଛନ୍ତି ଆମର ଜଣେ ଖୁଡ଼ି। ହାଇ ଖୁଡ଼ି, ହାଇ। ସେ କିଛି ଜାଣନ୍ତିନି ଭିଡ଼ିଓ ବିଷୟରେ, ବ୍ଲଗ୍ ବିଷୟରେ। ସେ ବସିକି ଟିଭି ଦେଖୁଛନ୍ତି ଆଉ। ହଁ, ହଉ, ଦେଖ ଦେଖ, ଆସ, ଖାଇ ଆସ। ଆଉ ହେଲେ ଖାଇବା, ଆଉ ଟିକେ ହେଲେ, ଆଉ ଥାଉ, ଆଉ ଟିକେ ଯାଉ। ହଁ, ସେ ତ ଆଉ ଟିକେ ପରେ ଖାଇ। ମୁଁ ଯାଉଛି ଟିକେ ବସିଥିବି। ପୁଅ ତ ଯାଇଛି ବାଣ ଫୁଟିବାକୁ, ଝିଅ ଏଠି ଖାଇ ବଇଛି। ବାପା ବୋଉ ପରେ ଖାଇକି କହିଲି, ଯାଉଛି ଟିକେ ବସିବା। ଏଇଟା ପିନ୍ ଗୋଟେ ମାରିଛି ଏତିକି ମାନେ ସେ ପିଲା ଲୋକ ଏତେ ତ ଲଗେଇବ। ତମେ ସିଧା ଠିଆ ହଉନ। ଦେଖେ, ଦେଖ ଦେଖ, ଦି କାଢ଼। ହଁ, ଏଇଟା ଥିବ ମଝିରେ, ଦି ପଟେ ପକେଇଲୁ। ଶୁଣୁନୁ, ଏଇ ସାଇଡ଼ରୁ କାଢ଼ିକି ଏଇଠି ମାରିବୁ, ଏଇ ସାଇଡ଼ରୁ କାଢ଼ିକି ଏଇଠି ମାରିବୁ, ହେଲା? ବୁଝିପାରିଲୁ? କରିକି ସେଇଠି। ଅଗଷ୍ଟ 15, ସେଥିପାଇଁ ଆଦ୍ୟାଶାର ଚୁନିଟାକୁ ସାଇଜ୍ କରି ରାତିରେ ରଖିଦେଉଛି। ସକାଳୁ ଶୀଘ୍ର ଉଠିକି ଯିବ 6ଟା ଭିତରେ। ତ ସେଥିପାଇଁ ସେ ତ ଶୋଇଛି, ବିରକ୍ତିଆ ହେଲାଣି, ଆଙ୍କ ବେକରେ ପକେଇକି ସାଇଜ୍ କଲି ଆଉ। ନା ନାଇଁ? ଆଁ? ଆଉ ଗୋଟେ ପୁତ୍ର ମଣି ଖାଇ ବଇଛନ୍ତି। ଧୁଆ ଧୋଇକି ଯାଉଛି। ଯାଉଛି ଏଇନୁ। ଖାଇବା ସରିଲା, ବାସନ ଫାସନ ସରିଲା, ହାଣ୍ଡି ଶାଳ ବି ସଫା ସରିଲା। ଏ ପିଲାଟା ଆହୁରି ଶୋଇନି, ଆସିଛି। ଆଦ୍ୟାଶା, କୁଆଡ଼େ ଯାଉଛୁ ସେଟା? ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ଏଣ୍ଡ କରୁଛି ଆଉ ରଖୁଛି। ଏବେ ତ ରାତି ହେଲାଣି 10ଟା। ପୁଣି ଆପଣମାନେ ସହିତ ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଦେଖ, ଆଦିତ୍ୟ ଶୋଇଲାଣି। ଆଦ୍ୟାଶା ଉଠିକି କୁଆଡ଼େ ଗଲାଣି ଆଉଥରେ। ସେଠି ସେ ଶୋଇଛନ୍ତି ତଳେ, ଉପରକୁ ଆସିବେ କ'ଣ ଦେଖୁଛନ୍ତି।